ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅନ୍ତର୍ଗତ ନୂଆସନ୍ଥ ଗ୍ରାମ ପଞ୍ଚାୟତର କୋଲଣା ଗ୍ରାମରେ ବନ୍ୟା ପ୍ରଭାବିତଙ୍କୁ ସହାୟତା ପ୍ରଦାନ। ଚଳିତ ବର୍ଷ ମହାନଦୀରେ ଆସିଥିବା ବନ୍ୟା ପାଣି ତାର ଶାଖା ନଦୀରେ ପ୍ରବାହିତ ହୋଇଥିଲା। ସେଥିମଧ୍ୟରୁ ଧନୁଆ ନଦୀରେ ଆସିଥିବା ବନ୍ୟା ଜଳ ନୂଆସନ୍ଥ ପଞ୍ଚାୟତର କୋଲଣା ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ ସେହି ଗ୍ରାମରେ ଥିବା 100ରୁ ଉର୍ଦ୍ଧ୍ୱ ପରିବାର ବନ୍ୟା ଜଳରେ ପ୍ରବାହିତ ହୋଇଛନ୍ତି। ବନ୍ୟା ପାଣି କ୍ରମଶଃ କମିବା ପରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ସମୟରେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ ଏହି ଅସୁବିଧା ସମୟରେ ଆମ ସାଇ ସତ୍ୟ ପରିବାର ମାର୍କେଟିଂ ପରିଚାଳକ ଶ୍ରୀଯୁକ୍ତ ମନୋରଞ୍ଜନ ସେଠୀ, ଗ୍ରାମ ବନ୍ଧମୁଣ୍ଡା, ବନ୍ୟା ବିପନ୍ନକୁ ନିଜସ୍ୱ ପ୍ରଚେଷ୍ଟାରେ କିଛି ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଚିନି, ଅମୁଲ, ଚାହାପତି ଦେବା ସହ ଲୋକମାନଙ୍କୁ ରାତ୍ରିଯାପନ ପାଇଁ ମହମବତୀ, ଦିଆସିଲି, ମଶାବତୀ ଓ ବ୍ଲିଚିଂ ଇତ୍ୟାଦି ପ୍ରଦାନ କରିଛନ୍ତି। ତାଙ୍କୁ ଏହି କାର୍ଯ୍ୟରେ ବନ୍ଧମୁଣ୍ଡା ଗ୍ରାମର ସୁକାନ୍ତ ସେଠୀ, ବିଶ୍ୱବନ୍ଧୁ ବାରିକ, ବିନୟ ରାଉତ, ବଟକୃଷ୍ଣ ସେଠୀ, ଧ୍ରୁବଚରଣ ସେଠୀ, ପିଣ୍ଟୁ ସାହୁ ଓ ବାସୁ ସେଠୀ ପ୍ରମୁଖ ସାହାଯ୍ୟ ଓ ସହଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।